Guys, good evening. ତ ଆଜି ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କର ଷ୍ଟ୍ରେଟ୍ ହେୟାର୍ ଥାଉଛି, ସେମାନେ କେମିତି କର୍ଲି କରିପାରିବେ, and that too be without heat ୟା ଫିର୍ ୱିଦାଉଟ୍ କର୍ଲିୟରରେ। ମୋ ପାଖରେ ଅଲରେଡ଼ି ଗୋଟେ କର୍ଲିୟର ଅଛି, ବଟ୍ ଆପଣମାନେ ଜାଣିଥିବେ ଯେମିତିକି ଚୁଟିରେ ଯଦି ବେଶୀ ହିଟ୍ ଦେବ, ଚୁଟି ବହୁତ ଖରାପ ବି ହେବ, ହ୍ୱାଇଟ୍ ବି ହେଇଯିବ। ତ ଏମିତିଆ ବ୍ୟାଣ୍ଡ ତ ସମସ୍ତଙ୍କ ପାଖରେ ଥିବ ହିଁ ଘରେ ଘରେ। ତ ଏଇ ବ୍ୟାଣ୍ଡ ଦ୍ୱାରା ହିଁ ମୁଁ ଆପଣଙ୍କୁ ଚୁଟି କର୍ଲି କରିବା ଶିଖେଇବି। So let's start. ଚୁଟିକୁ ଭଲସେ କମ୍ କରିନେବେ, ଓକେ। ଦେନ୍ ଏଟାକୁ ୟୁଜ୍ କରିବେ, ଏମିତି ରଖିଦେବେ। ସବୁ ଚୁଟି ଟୁ ପାର୍ଟସରେ ଡିଭାଇଡ଼ କରିଦେବେ, ଓକେ। ଦେନ୍ ଏତିକି ଏତିକି ପାର୍ଟସକୁ ନେଇକି, ଏତିକି ପାର୍ଟସକୁ ମୁଁ ନେଲି, ବ୍ୟାଣ୍ଡ ଭିତରେ ବାହାର କରିକି ପୁରେଇକି ଦେନ୍ ବାହାର କରିବା। ଦେନ୍ ପୁଣି ଆହୁରି ଏତିକି ପାର୍ଟସ୍ ନେବା, ପୁଣି ପୁରେଇବା, ପୁଣି ବାହାର କରିବା। ଏପଟେ ବି ସେମିତି ଏତିକି ପାର୍ଟସକୁ ମୁଁ ନେବି, ପୁରେଇବା, ପୁଣି ବାହାର କରିବା। ସୋମା ଆସିଲା ଆଉ ଫ୍ୟାନ୍ଟାକୁ ବଢ଼େଇଦେବା। ସୋମା, ପ୍ଲିଜ୍ କମ୍ କରିଦିଅ, କାହିଁକିନା ଶୁଭା ହେବନି ଆମ ଅଡ଼ିଏନ୍ସକୁ ମୋ କଥାଟା। ସେ କ'ଣ ମୋ କଥା ଶୁଣିବ? ତ କେତେ ବଢ଼ିଆ ସେ ଆମର ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ବାହାର କରିବା, ପୁଣି ଏପଟୁ ପୁଣି ଏତିକି ନେବା, ପୁରେଇବା ଆଉ ବାହାର କରିବା। ମନେକର ଆପଣ ଧରି ନିଅନ୍ତୁ କାଲି ଆପଣଙ୍କର କିଛି ଫଙ୍କସନ୍ ଅଛି ଆଟେଣ୍ଡ କରିବା ପାଇଁକି, ତ ଆପଣ ଆରାମସେ ରାତିରେ ତାକୁ ଏମିତି ଟାଇପ୍ର କରିକି ସକାଳୁ ହେଲା ବେଳକୁ ଆପଣଙ୍କର ହେଇଯାଇଥିବ କର୍ଲି କର୍ଲି। ଆପଣମାନେ କାଲିକୁ ହିଁ ମୋ ଚୁଟିରେ ଦେଖିପାରିବେ କର୍ଲି କେତେ ବଢ଼ିଆ ସେ ହେଇଛି। ସୋମା ସେଇଠି ବସିଛି ଲୁଚିକି, ଜାଣିଶୁଣି ଆସୁନି, କାହିଁକିନା ସୋମାର ଚୁଟି ପ୍ରଥମରୁ ହିଁ କର୍ଲି, ସେ ଆଉ କର୍ଲି କ'ଣ କରିବ? ମଜା ତାର ପୁରା। ମୋତେ ଏତେ କଷ୍ଟ କରି କର୍ଲି କରିବାକୁ ପଡ଼ୁଛି, ତାର ଆରାମସେ ସେମିତିରେ କରୁଛି। ସୋମା, ଟିକେ ଆସିକି ଆମ ଅଡ଼ିଏନ୍ସ ମାନଙ୍କୁ କିଛି କୁହନ୍ତୁ। ମନା କରିଦେଉଛି କ'ଣ? ଇଚ୍ଛା ନାହିଁ କ'ଣ? ଆପଣ ତାକୁ ଲାଇକ୍ କିଛି କରିବେନି, ମୋତେ ଏକା ଲାଇକ୍ କରିବେ। ତ ଏଇଟା କରିବାକୁ ଓନ୍ଲି 10 ମିନିଟ୍ସ ଲାଗିବ। ଆଉ ଯେଉଁମାନଙ୍କର ବହୁତ ଲମ୍ବା ଲମ୍ବା ଚୁଟି ଥିବ, ଅବଶ୍ୟ ସେମାନଙ୍କୁ ବହୁତ ଲାଗିବ। ଯେତେବେଳେ ଏଇ ଜାଗାଟା ଫୁଲ୍ ହେଇଯିବ ନା, ଆପଣ ଦେଖିପାରିବେ, ଏଇ ଜାଗାଟା ଫୁଲ୍ ହେଇଯିବ, ତାକୁ ଏମିତି ଟାଇପ୍ର କରିଦେଲେ ଏଇଠି ପୁଣି ଜାଗା ବାହାର କରିବ, ଓକେ। ତ ଏପଟ ଏତିକି ଅଛି, ଆଉ ଏପଟେ ଆହୁରି ଏତେ ରହିଲାଣି। ମୋର ଆକ୍ଚୁଆଲି କରିବାର ସେମିତି କିଛି କାଲି କିଛି ଫଙ୍କସନ୍ ବଗେରା କିଛି ନାହିଁ। ମୁଁ ସେମିତି ଇଚ୍ଛା ହେଲା କି ଅଡ଼ିଏନ୍ସ ମାନଙ୍କୁ କହିଦିଏ ୱିଦାଉଟ୍ ହିଟ୍ରେ ବି କର୍ଲି କରିହେବ ବୋଲି। ସେଥିପାଇଁ ମୁଁ କହିଲି କି କରିଦେବା ଗୋଟେ ଭିଡ଼ିଓ। ଆଉ ଏପଟେ ବହୁତ ରହିଲାନି। ଆଉ ଏଠି ପୁଣି ଏପଟୁ ନେଇ ଏପଟୁ ପୁରେଇ। ବାପୁ ନାହିଁ, ଆପଣମାନଙ୍କ ଆବାଜଟା ଶୁଭା ହେଉଥିବ। ସୋମା, ସୋମା ଡାକିଲେନି। ସୋମା ପୁଣି ଗଲା ଆଜ୍ଞା କହିକି। ଏପଟେ ଏତିକି, ଏପଟେ ଏତିକି। ଅଜାଙ୍କର ଫଟୋ ଚାଲିଛି। କୋଉ ଚାବି? ଡାଲାରେ ଝୁଲୁଛି ନା? ମୁଣ୍ଡ ଖରାପ ସୋମାର ବି। ଆପଣମାନେ ଦେଖିପାରିବେ ମୋ ପଛଟା। ତ ଏଇ ଜାଗାରେ କ'ଣ କରିବେ? ଏଇଟା ମୋର ହେଇଗଲା ପୁରା, ଏଇଟା ଗୋଟେ ଡିଜାଇନ୍ ବି ହେଇଗଲା, ଗୋଟେ ଦେଖାଯାଉଛି ନା ସୁନ୍ଦର ପୁରା। ତ ଏଇଥିରେ ଟିକେ ପାଣି ସ୍ପ୍ରେ କରିଦେବେ ଆଉ ଆରାମସେ ଶୋଇକି ସୁଇଟ୍ ସୁଇଟ୍ ଡ୍ରିମ୍ ଦେଖିବେ। ସକାଳୁ ଉଠିଲା ବେଳକୁ କର୍ଲି ହେଇଯାଇଥିବ। ମୁଁ ଆପଣମାନଙ୍କୁ ସକାଳେ ହିଁ ଦେଖେଇବି କେମିତି ହେଉଛି। ସୋମା, ବାଏ ବାଏ କରିଦିଅ, ଟାଟା। ଆଉ ମୁଁ ଆପଣଙ୍କୁ ଦେଖେଇବା ପରେ ନାଇଟ୍ କେୟାର ରୁଟିନ୍ କେମିତି ହେଉଛି, କ'ଣ ହେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ନାଇଁ କହିଦେଉଛି। ଆଜି ମୁଁ କାଲି ମୁଁ ଯେଉଁ ସ୍କ୍ରବ୍ଟା ଭିଡ଼ିଓଟା ଯେଉଁ ଛାଡ଼ିଥିଲି, କହିଲି ସ୍କ୍ରବ୍ କର, ମୁଁ କରିବି। ଅନ୍ଧାର କ'ଣ ରୋଗ ଆକ୍ଚୁଆଲି ବାହାରିନି, ସେ ଦେଖାଯାଉନି କ'ଣ କହୁଛି। ଦେଖିବେ ତା ଆଖିକୁ ଦେଖୁଛି। ଇଏ କହିଲେ ବାପୁ ନାହିଁ ପଛରେ, ଆପଣମାନେ ବାପୁଙ୍କୁ ଦେଖିବେ।
ଏମିତି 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 ଅନେଇବି।
ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସେଇଥିପାଇଁ ରଖିଛି, ଆପଣ ଦେଖିବେ ବୋଲି। ଦେଖିପାରିବେ। ହାଇ ଗାଇସ୍, ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଜଷ୍ଟ ଟିକେ ପୂର୍ବରୁ ବାପୁନ ଆସିଥିଲେ। ତ ବାପୁନ ଆମର କେମିତି ଦେଖାଯାଉଥିଲେ? ସୋମା ଭଳିଆ ନା ମୋ ଭଳିଆ ନା ମମ୍ ଭଳିଆ? ଚିଲୁ ଗୋଟେ ଆକୁଡ଼ି ଗୋଟେ ଦେଲା ସେ କି ଗନ୍ଧିଆ ଆ କରିକି। ସୋମାର ଫୋନ୍ ହାଲୋ କହିଲା।
କିଏ କହୁଥିଲେ?
କିଏ କହୁଥିଲେ କହିଲେ?
ହଁ, କହୁଛି କହୁଛି ଦଉଛି। ମୟୂରଭଞ୍ଜରୁ ଏସ୍ଆଇ କହିପାରିଲେ।
ଏସ୍ଆଇ। ତ ମୁଁ ଏବେ ଆପଣମାନେ ଦେଖାଉଛି ନାଇଟ୍ କେୟାର ରୁଟିନ୍ଟା। ତ ମୋ ନାଇଟ୍ କେୟାର ରୁଟିନ୍ ହେଉଛି ଗୁଡ୍ ସ୍କିନ୍ର।
ହ୍ୟାଲୋ।
ହାଲୋ କହିଲେନି ବାପୁନ। ରୁହନ୍ତୁ, ମୁଁ ଆପଣଙ୍କୁ କବାଟ ବନ୍ଦ କରି ଦେଖାଉଛି। କବାଟ ବନ୍ଦ କରିଦିଏ, ପଳେଇ ଆସିବେ ନା ବାପୁନ।
ହଁ।
ଏ ଆମର କ୍ରପ୍ ଟପ୍ସ ପିନ୍ଧିଛି। ଆରେ, କବାଟ ବନ୍ଦ କର ବୋଲି କହିଲି ଉପରୁ।
ତମେ ଜଏନ୍ କରିଗଲଣି ଟି? ଜଏନ୍ କଲଣି ତ ପୁଣି ଗଲା ତମେ ଏସ୍ପିକି ଦେଖା କରି ଛୁଟି ନେଇକି ଯିବ ଆଉ କଣ?
ଏସ୍ପିକୁ ଦେଖା କରି ଛୁଟି ନେଇ।
ଆରେ, ଘରକୁ ଆସିଲା ମାନେ ତମେ ଜଏନ୍ କରୁଛ ଯାଇକିରି।
ଯାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ।
ହଁ, କରୁଛ ତ ପୁଣି କଣ ହେଲା?
ନାଚିଲାନି ସବୁ। ଘୁମର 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 ନାଚ।
ଏସ୍ପିକି ଜଣେଇବ ନା।
ତୁମର ଦାନ୍ତକୁ ଆପଣ ଦେଖିପାରୁଥିବେ, ତାର ଦାନ୍ତ।
ତମେ ଏସ୍ପିକି ଜଣେଇବ, ତମ ଦେହ ଖରାପ।
ଯା ଟିକେ ବନ୍ଦ କରିଦିଅ।
ଏସ୍ପି ଜଣେଇବ ନା ଆଉ।
କି ନାଚ
ଜଏନ୍ ଚକ୍କରରେ ପୁଣି ଟ୍ରେନିଂ ପୁଣି କଣ?
ମୋର ଚିକେନ। ତ ମୁଁ ଆପଣଙ୍କୁ ଦେଖାଉଛି। Soma, please close the door. ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ। ବେକାରରେ ସୋମା ଟାଇମ୍ ପାସ୍ କରୁଛି ଖାଲି। ତ ଏଇଟା ହେଉଛି line repair and hydrate night mask, line repair eye gel, ଆଉ ଗୋଟେ ହେଉଛି line repair boat serum line and
କିଏ ଗୋଟେ କବାଟ ଚାଲୁଛି, ମତେ କଣ ଡର ଲାଗିଲାନି।
ନା, ମୁଁ କହୁଛି ଗୋଟେ କଥା, ଏମିତି କହିବା କ'ଣ ଦରକାର? ହୁଁ, ଏଥିରେ ହସିବା କ'ଣ ଅଛି?
ଏଥିରେ
ଖୋବି ରଖୁଛି। ତ ଲାଇନ୍ ରିପେୟାର ବୋଟୋ ସିରମ୍, ଯେଉଁଟା ହେଉଛି ଲାଇନ୍ ଆଣ୍ଡ ରିଙ୍କଲ୍ ଲିଫ୍ଟିଂ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଝେଇକି କହୁଛି। ଏମିତି ହନୁମାନ ଖୋଡ଼ା ଭଳିଆ ଯିଏ ହୁଏ ସେମାନଙ୍କ ପାଇଁ ଏଇଟା ନୁହେଁ, ନର୍ମାଲ ଲୋକମାନଙ୍କ ପାଇଁ। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ନାଇଟ୍ ମାସ୍କଟା। ବସିଗଲା, ଏତେ ହସିଲା ଯେ ବସିଗଲା।
ଏ ବନରେ ଛାଇ ଜଣେ ପ୍ରଥମ ପ୍ରେମ ସପନ।
ଲତା ମଙ୍ଗେଶକର ଆମ ଘରକୁ ଆସିଛନ୍ତି।
ଯାଇଛି।
ସୋମା, ପ୍ଲିଜ୍। ଦେଖିପାରୁଥିବେ, ଆର ଲଗେଇ ସାରିଲା ପରେ ମୁହଁଟା କେତେ ସାଇନିଂ ସାଇନିଂ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
Shining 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 ଖାଉ ଖାଉ।
ହୁଁ, ଇଏ କୋଉ ଗୀତ?
କିଲି କିଲିଆ ନାଲେ ବେଟା ଯାତ୍ରା ଦେଖେଇଥିଲା। ଏ ବନର ଛାଇ ପ୍ରଥମ।
ସୋମା। କଥା ହବୁ ଯଦି ଏଇଠୁ ଆସି କଥା ହବୁ।
ନା, କଥା ହବାକୁ ଇଚ୍ଛା ନାହିଁ।
ଦେଖନ୍ତୁ, ସେ କ'ଣ କହୁଛି, ଆପଣମାନେ ଶୁଣିପାରୁଥିବେ। କଥା ହେବାକୁ ତାର ଇଚ୍ଛା ନାହିଁ। ଯେବେ ତାର ଇଚ୍ଛା ହେବ, ସେତେବେଳେ ଆପଣମାନେ କଥା ହେବେନି ପ୍ଲିଜ୍। ତ ମୁଁ ନାଇଟ୍ ମାସ୍କଟା ଲଗେଇଦେଲି ଏବେ ମୁହଁରେ। ଓକେ, ତ ତାପରେ ମୁଁ ୟୁଜ୍ କରିବି
ଲଗାଉନି କି?
ଲାଇନ୍ ରିପେୟାର ବୋଟୋ ସିରମ୍, ଯେଉଁଟାକି ଆପଣମାନେ ଜାଣିଥିବେ, ରିଙ୍କଲ୍ ଲିଫ୍ଟିଂ ଆଉ ଲାଇନ୍ ଯେଉଁ ରିଙ୍କଲ୍ସ ଗୁଡ଼ା ପଡ଼ିଯାଏ ବେଳେବେଳେ 30s ପରେ, ସେମାନଙ୍କ ପାଇଁ ଭଲ।
ମାନେ ନାନୀ ଛାଟିଯା।
କ'ଣ କାମ କିଛି ନାହିଁ। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ବର୍ଷର ଆଉ ସୋମା କେତେ ବର୍ଷର। ସୋମା ହେଉଛି ମୋ ବଡ଼ ଭଉଣୀ, ମୁଁ ତ ସାନ ଭଉଣୀ, କିନ୍ତୁ ମୁଁ ତାକୁ ସୋମା ସୋମା ଡାକେ।
ଜମା ମାନେ ତାର ଏମିତି ପାଟି ଯେ ପୁରା ମୁଁ ଜାଣିଛି ପୁରା କମ୍ପୁଥିବ।
ଠିକ୍ ଅଛି, ମାମା ମାମା ଡାକିଲାନି। ଓହୋ।
ବ୍ଲଗ କରୁଛି।
ବ୍ଲଗ କରୁଛି କହୁଛି।
ମୁଁ ଯିବିନି।
ଗଲା, ମୁଁ ଯିବିନି କହିକି ସେ ନାଚିଲାଣି। ଠିକ୍ ଅଛି, ତ ଏଇଟା ଆମର ହେଇଗଲା। ଜୟ ଜଗନ୍ନାଥ ଆପଣମାନେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ତ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ। ତ ଏଇଟାର କାମ ସରିଗଲା। ଅବିକା ଲାଷ୍ଟ ଆମେ ୟୁଜ୍ କରିବା ଲାଇନ୍ ରିପେୟାର ଜେଲ୍, I ଜେଲ୍ଟା। ଏଇଟା ବି ରିଙ୍କଲ୍ ଲିଫ୍ଟିଂ ପାଇଁ। ଠିକ୍ ଅଛି, ମୁଁ ଏଇଟା ୟୁଜ୍ କରିବି ଜଷ୍ଟ ଆଖିରେ ଉପରେ ଆଉ ତଳେ। ଯେଉଁ ଆମର ଆଖି ତଳ କଳା ବି ପଡ଼ିଯାଉଥିବ ବହୁତ ଜଣଙ୍କର, ତ ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ପୁରା। ସବୁଦିନ ରାତିରେ ଶୋଇଲା ବେଳେ ଆପଣ ଯଦି ୟୁଜ୍ କରିବେ ନା, ଏଇଟା ଅଲରେଡ଼ି ୱାନ୍ ମନ୍ଥ ହେଲାଣି ୟୁଜ୍ କଲିଣି ଆଣ୍ଡ ମୋ ରେଜଲ୍ଟ ବି ମୁଁ ପାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। This is the best product, I think, till now. ମୁଁ ଯେତେଟା ବି ଅଣ୍ଡର I jail use କରିଛି ୟା ଫିର୍ ନାଇଟ୍ ମାସ୍କ ୟୁଜ୍ କରିଛି, ସବୁ ଭିତରେ ଏଇଟା ହିଁ ହେଉଛି ବେଷ୍ଟ ପ୍ରଡ଼କ୍ଟ। ତ ଏଇଟା ଆରାମସେ 40-50 ସେକେଣ୍ଡ ଯାଏଁ ମସାଜ ଟିକେ କରିଦେବା ଏଇଟାକୁ। ଠିକ୍ ଅଛି, ଚପର ଖର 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 କରି ଆଇଲାଣି। ଏଇଟା ବି 30 ଗ୍ରାମର। ଟୋଟାଲ୍ ପ୍ରଡ଼କ୍ଟର ପ୍ରାଇସ୍ ତିନିଟା ଯାକର ହେଉଛି 9000। ଯଦି ଆପଣମାନଙ୍କୁ ଦରକାର ଏଇ ପ୍ରଡ଼କ୍ଟର ଲିଙ୍କ୍,
ମାଗଣାରେ ନେଇଯା।
ଆପଣ କମେଣ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କୁ କହିବି।
ହଁ, ଏଗୁଡ଼ା ମାଗଣାରେ ଦବୁ।
ତାର ଲିଙ୍କ୍ ଦେବି ଯେ ଗୋଟେ ଦି ଚାପୁଡ଼ା ପୋଡ଼ିଯିବ ପଡ଼ିବ। ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି so that you can buy all this products. ଆଉ କହୁଛି ଲଗା ଲଗା ବୋଲି ଲଗଉନି। ତ ଆପଣମାନେ ମୋ ମୁହଁଟା ଦେଖିପାରୁଥିବେ।
ବୋତଲ।
ପୁରା ଦେଖନ୍ତୁ, ମୁଁ ଏଇଠି ଗାଲଟା ଏମିତି ଏମିତି କରୁଛି। ତୁ କ'ଣ ଭିକାରୀ ପିଲାଟା ଗୋଟେ। ମୁଁ ଦେଉଛୁ କାଇଁ
ମୁଁ ଦେଖୁଛି। ନାଇଁ, ସିନେମା ଦଉଛି ଜମା କିଣିନି।
ତାପରେ ମାନେ ଦେଖିପାରିବେ ମୋ ଗାଲ କେତେ ବଢ଼ିଆ ହେଉଛି। ଆ ଗାଲଟା ଦେଖନ୍ତୁ। ଆରେ ଦେଖା ଦେଖାଉଛି ଭଲସେ ଗାଲଟା ଦେଖା। ଦେଖିବେ, ଆ ଗାଲଟା ଦେଖନ୍ତୁ, ମୋ ଗାଲଟା ଦେଖନ୍ତୁ। ଦେଖାଉନୁ ଡିଫରେନ୍ସ, ସେମାନେ କେମିତି ଜାଣିବେ କାହା ଗାଲଟା ବେଶୀ ସଫ୍ଟ ଦେଖାଉଛି? ତୁ କ'ଣ ଡିମ୍ପଲଟା ବାହାର କରିଦେଲେ ସେ ଦେଖିଦେବେ? ଏମିତି କରି ଡିମ୍ପଲଟା ବାହାର କଲେ କ'ଣ ଦରକାର?
ଡିମ୍ପଲ କାଇଁ ବାହାର ଏମିତି ଯାଉଛି।
କ'ଣ ଆରେ ଦେଖଉନୁ ଭଲସେ। ଏଇ ଗାଲଟା ଦେଖନ୍ତୁ, ଏଇ ଗାଲଟା କେତେ ସଫ୍ଟ ସଫ୍ଟ ଦେଖାଉଛି। ଗାଲଟା ଦେଖିବାକୁ କହିଲି, ଆଖିଟା ଅନ୍ଧାର କ'ଣ ଦେଖିବାକୁ ନା ପୁଣି ଦେଖ, ଦେଖନ୍ତୁ ଆଖି ଅନ୍ଧାର କଣା। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି।
ସିଏ ନୁହଁ ହେଲା, ସେ ଯୋଉ ବି ଜିନିଷ ହଉ, ସବୁ ଜିନିଷରେ ଭଲ ହବ, କିନ୍ତୁ ଅସନା କରିଦବ।
କ'ଣ ଅସନା କଲି?
ସବୁ ସେମିତିଆ, ରୋଷେଇ ହଉ କି ବାସନ ମଜା ହଉ।
ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ, ଇଏ କହିଥିଲା ମୋ ରୋଷେଇ ବହୁତ ବଢ଼ିଆ। ମୁଁ ନବ୍ୟା କେମିତି କହୁଛି, ମାନେ ଯେତେ ଦବ ଏମାନଙ୍କୁ।
ଏମାନଙ୍କୁ ନ ଖାଲି ସବୁ ଅସନା।
ଆପଣମାନେ ଦେଖିପାରୁଥିବେ। ତ ମୋର ଏଇଟା ନାଇଟ୍ କେୟାର ରୁଟିନ୍ ସରିଗଲା। ମୋର ଚୁଟିଟା ବି ସରିଯାଇଛି ଅଲରେଡ଼ି କର୍ଲି କରିବାଟା। ତ ମୁଁ ଆପଣମାନଙ୍କୁ କାଲି ସକାଳେ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ସିଆଡ଼େ କ'ଣ ଅନେଇଛୁ? ମୁଁ ଅଛି ବୋଧେ ଏପଟେ। ହଁ, ପିନ୍ଧିଲେ କ'ଣ ହେବ?
ଭାଜିବନି।
ତ ମୁଁ ଅଲରେଡ଼ି ପାଣି ବି ଲଗେଇ ଦେଇଛି ଏଥିରେ। ତ କାଲି ସକାଳୁ ମୁଁ ଆପଣଙ୍କୁ ଦେଖୁଛି କେମିତି କର୍ଲି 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 ହେଇକି ବାହାରେ। ତ କର୍ଲି କର୍ଲି ହେଇକି କେମିତି ବାହାରିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆଣ୍ଡ ଘରେ ବି ଟ୍ରାଏ କରିବେ। ତ ଆପଣମାନେ କୁହନ୍ତୁ କାହା ଭିଡ଼ିଓଟା ବେଶୀ ଭଲ ହେଇଛି, ମୋ ଭିଡ଼ିଓ ନା ସୋମା ଭିଡ଼ିଓ?
ସେମା ଭିଡ଼ିଓ କେମିତି ଭଲ ହେଇଛି ରେ? ମୋ ଭିଡ଼ିଓରେ ଲାଇଟ୍ ଅଫ୍ କରିଦେଉଛି, ତା ଭିଡ଼ିଓ ଲାଇଟ୍ ବନ୍ଦ କରିଦେଉଛି, ତ ଅବଭିୟସଲି ତାର ଭଲ ହବ ନା।
କୋଉ ଲାଇଟ୍ ଅନ୍ କରିଦେଲେ, ଅଫ୍ କରିଦେଲେ?
ମିଛ କହୁଛୁ, କପି ଦେଖ, କହୁଛି ଗୁଣୁଗୁଣେଇ କବିତା।
ଦେଖନ୍ତୁ, ମୋର ଏଇଟାକୁ ଲଗେଇକି ଏଟାକୁ ବାହାର କରିଦେଇଛି। କିଏ ଭର୍ତ୍ତି କରିବ? ମିଛ।
ମୁଁ କହିନି, କହିବ କରିଲି।
କିଏ କଲା?
ତାର ଲଗାଇ ଲଗାଇ ମୁହଁରେ ଆପଣ ଦେଖିବେ ଖାଲି ରେଡ୍ ବଢ଼େଇଗଲା।
ଆପଣମାନେ ଦେଖିପାରିବେ କାହାର କାହାର ବଡ଼ ହେଇଛି। ଦେଖିଲେ ପଳେଇଲା କେମିତି? ଦେଖନ୍ତୁ, ଆପଣମାନେ ଦେଖିପାରିବେ କାହାର କେଡ଼େ କେଡ଼େ ବଡ଼ ହେଇଛି। ଇଏ ରଙ୍ଗିଲା ନାନୀ।
ଇଟା।
ଏମିତି ହେଲା, ଏଇଟା କ'ଣ କହିଲା? ମୁଣ୍ଡ କାମ କରୁନି ଆକ୍ଚୁଆଲି ଆର ବେଳେବେଳେ। ଜଗତସିଂହପୁର ଧରା ହେଇକି ଆସିଛି, ବିଲ ମଣିଷ। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ କାଲି ଦେଇଥିଲି। ସୋମା କ'ଣ ବାସ୍ନା ମାଜିଲା?
କାଲି ଦେଇଥିଲି।
ମାନେ ଆଜି ଦେବି ନା କାଲିକୁ ଏଇଟା ଦେବି, ତ ସେମାନେ ଦେଖିବେ ନା। ସୋମା କ'ଣ ବାସ୍ନା ମାଜିଲା? ବାସ୍ନା କ'ଣ ସୋମା ମାଜିଲା? କ'ଣ ବାସ୍ନା ସୋମା ମାଜିଲା? ମାଜିଲା ବାସନ କ'ଣ ସୋମା? ପୁଣି ତାପରେ ଦିଆହେଲା, ସୋମାକୁ କ'ଣ ବାସନ ମାଜିଲା? ସୋମାକୁ ମାଜିଲା ବାସନ କ'ଣ? କ'ଣ ସୋମାକୁ ବାସନ ମାଜିଲା?
Rearrange the sentence.
ତ କେତେ ପ୍ରକାର ଆମର ସେଣ୍ଟେନ୍ସଟା ତିଆରି ହେଇପାରୁଛି, ଆପଣମାନେ ଦେଖିପାରୁଥିବେ। କ'ଣ ତାକୁ ପିଇବୁ? ତୁ ତାକୁ କ'ଣ ପିଇବୁ?
ପିଇବୁ ତାକୁ ତୁ?
ପିଇବି ତାକୁ? ତୁ କ'ଣ ତାକୁ ପିଇବୁ ନା ସିଏ ତତେ ପିଇବ?
ସିଏ ମାଟି।
ଉଙ୍କୁଣି ଅଛି ଚୁଟିରେ, ପ୍ରବଳ ଉଙ୍କୁଣି।
ଆ ମୁଣ୍ଡ ସେଥିପାଇଁ ଉଙ୍କୁଣି କେତେ ଦେଖୁନାହାନ୍ତି, କେତେ ମାରୁଛି। କାଇଁ ବାନ୍ଧିଛି? ଉଙ୍କୁଣି ଦେଖା ହବନି ବୋଲିକି।
ଦେଖନ୍ତୁ, ସବୁବେଳେ କିଏ ଚୁଟିଟା ବାନ୍ଧିକି ରହେ?
ହଁ, ସେଇଟା।
କ'ଣ ପାଇଁ କି? କାହିଁକି ନା ଉଙ୍କୁଣି ଦେଖା ହବନି, ସେଇଟା ଜାଣିଛି ବୋଲି ସେ କହିଲା, ନହେଲେ କ'ଣ ସେ କହିଥାନ୍ତା? କାହାକୁ ଦେଖୁଛ?
ବତା।
ଏମିତି ହେଲାଣି। ହଉ, ମୁଁ ରଖୁଛି। 11 ମିନିଟ୍ ଅଲରେଡ଼ି 12 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ କାଲି ଦେଖାଉଛି କେମିତି ଚୁଟି ଆମର କର୍ଲି କର୍ଲି ହେଉଛି, ସୁନ୍ଦର ହେଉଛି। Bye bye. କାନ୍ଦିଲୁ? ଭାଇ କଥା ମନେ ପଡ଼ିଲାନି? ବକଳ ଖାଇବାକୁ ଇଚ୍ଛା ହେଲାନି? ବକଳ ଖାଇବାର ଇଚ୍ଛା ହେଲାନି। ଯାଇଥିଲା ଗୋଟେ ସାଙ୍ଗ ପାଖକୁ, ମୋ ସାଙ୍ଗ ପାଖକୁ, ଗୁପଚୁପ୍ ଖାଇ ଦେଇଛି ପୁଳେ। କିନ୍ତୁ ଗୁପଚୁପ୍ ଖାଇଲେ କ'ଣ ହେବ? ତାଙ୍କର ମେନ୍ ଜିନିଷ ହେଉଛି, ଦେଖିଲେ କହିଲା ସେଇଟା ତ, ସେଇଟା ନ ଖାଇଲେ କ'ଣ ହେବ? ତ ସେଇଟା ଖାଇବାକୁ ଇଚ୍ଛା ହେଲାନି। କି ଖୁସି ଦେଖୁନି, ତା କଥା କହିଦେ ତାକୁ ପ୍ରବଳ ଖୁସି। ତ ଆମେ ରଖୁଛୁ, ସେ ଯିବ ଖାଇବ, ସଂଗ୍ରହ କରିକି ରଖିଛି ଅଲରେଡ଼ି ସଂଗ୍ରହ।
ଏଇ ଟାଇପ୍ର କଥା ତାକୁ କହିବି, ଏ କେତେ ଅଭଦ୍ର ନା କିରେ, ଏମିତି କ'ଣ କଥା କହୁଛୁ? ତାକୁ ଥରେ କହିଦେଇଛି।
ଲୋକ ଭାବିଦେବେ ସତରେ ବୋଲିକି। ରଖିଛି ଅଲରେଡ଼ି, ଖାଇବ ତାକୁ। ଭୋକ ହେଲାଣି ପ୍ରବଳ ଜୋରେ, ସେଥିପାଇଁ ମନା କରୁଥିଲା, ନାଇଁ ମୋର ଇଚ୍ଛା ନାହିଁ। ଦେଖନ୍ତୁ, ନାକ ଖୋଲିଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ।
ଲାଇକ୍ କରିବା, କମେଣ୍ଟ କରିବା, ସେୟାର।
ଆରେ କ'ଣ ଲାଇକ୍, କମେଣ୍ଟ, ସେୟାର? କାଲିକୁ ରହିଲା ଭିଡ଼ିଓଟା, କାଲି ସକାଳେ ସେମାନେ ଦେଖିବେ କେମିତି ହେଉଛି। ମମ୍ ଆଇଲା, ମମ୍। ହ୍ୟାଲୋ, ଏମିତି କ'ଣ କହୁଛି? ହଉ, ଟାଟା।
ଟାଟା।
ଆପଣ ଦେଖିଲେ ମମ୍କୁ ଆଉ ଦେଖିଲେ ବାପାଙ୍କୁ, କିଏ ବେଶୀ ସୁନ୍ଦର ଆପଣ କମେଣ୍ଟରେ ବତାନ୍ତୁ।
ମୁଁ କହୁଛି ଆପଣ ଆନ୍ସର ମାମ୍।
ତମ ମନ ଆପଣମାନେ କହିକି ବତାନ୍ତୁ, ମମ୍ ବାପାଙ୍କର ତୋର ମୋର ଯୋଡ଼ି ସୁନ୍ଦର ନା ନାଇଁ? ଟାଟା।
ସୁନ୍ଦର। ଯୋଡ଼ି ନମ୍ବର 1 ଅଡ଼ିସନ୍ ହେଇଥିଲେ ଟିକେ ଡାକିବେ ନୟନ ତ୍ରିପାଠୀ, ସରୋଜ କୁମାର ଡାକିବେ।
ଏଇ ଦିଟା କି ନୂଆ ବାପା।
ଦେଖିଲେ ତ ଆପଣ ତାଙ୍କ ଭିତରେ ପ୍ରେମ।
ବାପା ମମ୍କୁ କହିବା, ହାଇ ଡାର୍ଲିଂ। ମମ୍ କହିବ ଓ, ମମ୍ କହିବ। ତାପରେ ବାପୁନ କହିବ, ମୁଁ ଆସ୍ତେ ଆସ୍ତେ କହୁଛି ହେଲା, ମୁଁ କହିବି ହ୍ୱାଟ୍ସଆପ୍ ଡାର୍ଲିଂ, ଏମିତି କହିବ।
ନା ସାଙ୍ଗ କଥା କହିବେ କି?
ହଁ, ନା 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 ନା, ଖରାପ ହେଇଛି।
କହିବା।
ଆଉ ତାପରକୁ ହଁ, ମୁଁ ରଖୁଛି, ଟାଟା।
ନା।
କାଲି ଆପଣମାନେ ଦେଖାଉଛି କେମିତି କଲେ ହେଉଛି। ବାଏ। ପଛରେ।
ଆମେ ବାଲେଶ୍ୱର ଯାଇଥିଲୁ।
ନା ନା, କଣ ମାନେ ଖରାପ ତ ମମ୍ ଶୁଣିବ, ବାଡ଼େଇବ।
ଯାହା କହିଲି।
ତା ହଉ, କାଲି ଆପଣମାନେ ଦେଖାଉଛି, ମମ୍ ସବୁ କଥା କହିଦେଉଛି। ଏତିକି ଜାଣ ତ କି ଡାର୍ଲିଂ, ସୁଇଟ୍ ଏମିତି।
ଯୋଡ଼ି ନମ୍ବର 1 ଡାକିବେ ହେଲା, ନାଁଟା ମନେ ରଖନ୍ତୁ।
ନା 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 ନା, କହିବା ଦରକାର
ସରୁ ନଳୁ।
ଆପଣମାନେ ମେସେଜ କରିଦେବେ କମେଣ୍ଟ ସେକ୍ସନ।
ନଳ ଭିତରେ ସର।
କ'ଣ ମୁଁ ଗୋଟେ କାମ କଲି ଆକ୍ଚୁଆଲି, ଆର ବକଳ ଖାଇବା ଟାଇମ୍ ହେଇଗଲାଣି, ପ୍ରବଳ ନିଶା ହେଇଗଲାଣି ୟାକୁ। କାଲି ନାକକୁ ବାରମ୍ବାର ଧୋଳିଲାଣି, କେମିତି ବାହାରିବ ବକଳ ମୁଁ ଖାଇବି।
ହଉ, ରଖୁଛି।
ଟାଟା। ହାଇ ଗାଇସ୍, ତ ଅବିକା ସକାଳ ହେଇଯାଇଛି, କାଉ ରାବିଲାଣି, ଆମର ସମସ୍ତେ ଅଫିସ୍ ବି ପଳେଇଲେଣି। ତ ଯେମିତିକି ମୁଁ କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି କର୍ଲି ପାଇଁକି ମୁଁ ଅଲରେଡ଼ି ଚୁଟି ଏମିତି ବାନ୍ଧିକି ଶୋଇଥିଲି। ଟିକେ ସଜବାଜ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋମା ସେଠି ବସିକି ହସୁଛି, ମୁଁ ଆପଣଙ୍କୁ ଦେଖାଉଛି କି ହସି ହସି ମୋବାଇଲକୁ ପକେଇ ସାରିଲାଣି, କ'ଣ କରିବ? ଦେଖାଉଛି କି କେମିତି ହେଇଛି। ଓକେ, ଏଟାକୁ ଖୋଲୁଛି, ଖୋଲିଲି, ଖୋଲିଲି, ଖୋଲିଲି। ୱାଓ, ଦେଖନ୍ତୁ, ଫାର୍ଷ୍ଟ ଲେୟାରଟା ଅଲରେଡ଼ି ପଳେଇ ଆସିଛି, କେତେ ବଢ଼ିଆ ସେ କର୍ଲି ହେଇଛି। Wow, I just love it. ତ ମାନେ କର୍ଲି ଅର୍ଲେ ବି କଲେ ଆପଣଙ୍କୁ ଏତେ ଭଲସେ ପୁରା କର୍ଲି ମିଳିବନି, ଯେଉଁଟାକି ଏଥିରେ ହେଇଛି। ଆଉ ରିଏଲି ତ ବେଶୀ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ କେତେ ବଢ଼ିଆ ସେ କର୍ଲି ହେଇଛି। ୱାଓ, ବାହାର କରିଦେଲି and you can see my curly, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ସେ କର୍ଲି।
ଆପଣ ଯଦି ଆଉ ଟିକେ କମ୍ କର୍ଲି ଚାହୁଁଛନ୍ତି, then you can comb your hair, and ଏଇଟା ଆଟଲିଷ୍ଟ 12 ଆୱାର୍ସ ତକ ତ ବଢ଼ିଆ ସେ ଲାଷ୍ଟ କରିବ। ମୁଁ ବହୁତ ଥର କରିଛି। ମୁଁ କହିଲି ନା, ଆମ ଅଡ଼ିଏନ୍ସ ମାନଙ୍କୁ ବି ଦେଖେଇଦେବା କେମିତି ହେଉଛି କର୍ଲିଟା। ମୁଁ ଆପଣଙ୍କୁ ଦୂରକୁ ଯାଇକି ବି ଦେଖାଉଛି କେମିତି ଦେଖାହେଉଛି, ଆପଣମାନେ କୁହନ୍ତୁ। ସୋମା, ଟିକେ ଆସେ, ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କ'ଣ କହ। ତ ମୋର ଏଇ ଜାଗାଟା ଟିକେ ଅସନା ହେଇଯାଇଛି, କ'ଣ କହିବି ମୁଁ ପଚାରୁଛି। ତ ଆପଣମାନେ ଯଦି କମ୍ କରିବାକୁ ଚାହୁଁଛନ୍ତି, ଆପଣ କମ୍ ବି କରିପାରିବେ। ଯଦି ପୁରା ଭଲସେ କମ୍ କରିଦେବେ, ଏଇଟା ଅବଭିୟସଲି ଷ୍ଟ୍ରେଟିଂ ହେଇଯିବ। ଏତେ ଭଲସେ କମ୍ କରିବା ଦରକାର ନାହିଁ। ମାନେ ଏତେ ତ ଷ୍ଟ୍ରେଟ୍ ହେବନି, ବଟ୍ ଏତେ ଯେଉଁ କର୍ଲି କର୍ଲି ଦେଖାହେଉଛି, ଏତେ କର୍ଲି ହେବନି। I just love it. ମିରରଟା ଥୋଇ ଦେଇଛି। ଦେଖନ୍ତୁ, ସମୟ ଆମର ଆସିଲା, ହାଇ ଫାଇ ମାରିକି ସମୟ ବି ଆସିବ। ମୁଣ୍ଡଟା ଟିକେ କୁଣ୍ଡଉଛି, ଆଇଲା କହିବ। ଆରେ କହୁନ, ମୁଁ ଟାଟା ବାଇ ବାଇ କରିବି ମୋ ମାନଙ୍କୁ।
ଟାଟା ବାଇ ବାଇ।
ଟଙ୍ଗୁଲଟା।
କ'ଣ?
ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଜମା ବୁଦ୍ଧିରେ ପଡ଼ିବେନି। କ'ଣ କରିଛି କହିଲେ? କର୍ଲିୟର ୟୁଜ୍ କରିକି କର୍ଲି କରିଦେଇଛି। ଜମା ବୁଦ୍ଧିରେ ପଡ଼ନ୍ତିନି, ଚୁଟି।
ଏମିତି କହିଲେ ଅଡ଼ିଏନ୍ସ ମାନେ କ'ଣ ଭାବିବେ କି ମିଛରେ କହୁଛନ୍ତି ବୋଲି?
ଚୁଟି।
ଏମିତି କରିବେ ଯଦି ପ୍ଲିଜ୍ ଆସନା, ହେଲା, ଯା ପଳା। ଆପଣମାନେ ନିଜେ ହିଁ କରିକି ଜାଣିପାରିବେ କି ଏଇଟା ସତରେ ହେଉଛି ନା ମିଛରେ ହେଉଛି। ଆପଣମାନଙ୍କ ଆଗରେ ହିଁ ମୁଁ କଲି, ଆପଣମାନଙ୍କ ଆଗରେ ହିଁ ମୁଁ ଏଇଟା କରିକି ଖୋଲିଲି ବି। ଯଦି ଆଗରୁ ଯଦି ହେଇଥାନ୍ତା, ମୁଁ କର୍ଲିରେ ଯଦି କରିଥାନ୍ତି, ତ ଅବଶ୍ୟ ଏଇଟା କ'ଣ ପାଇଁ ବାନ୍ଧିଥାନ୍ତି, ରାଇଟ୍? ଏଇଟା ବାନ୍ଧିଦେବି, ସେଇଟା କର୍ଲିଟା ହେଇ ହିଁ ନଥାନ୍ତା ଏତେ କର୍ଲି। ଆପଣ ଆଗରେ ଖୋଲିକି ହିଁ କରିଛି। ଆଉ ଆପଣମାନେ ନିଜ ଘରେ ଟ୍ରାଏ କରିକି ଓଭରନାଇଟ୍ ଶୋଇକି ମୋତେ ମେସେଜ୍ ବି କରିପାରିବେ କି ଉଠି ସାରିଲା ପରେ ଆପଣଙ୍କୁ ମର୍ଣ୍ଣିଂରେ ଏମିତି ଟାଇପ୍ର କର୍ଲି ମିଳୁଛି କି ନ ମିଳୁଛି, ଆଣ୍ଡ ବାଦରେ ମୋତେ thank you ବି କହିପାରିବେ। ଓକେ, ମୁଁ ଯାଉଛି ଟିକେ ଫଟୋ ଟିକେ ଉଠେଇ ଦିଏ। ଏତେ ସୁନ୍ଦର କର୍ଲି କର୍ଲି ହେଇଛି। ରଙ୍ଗୁଲି ମୋର ଫଟୋ ଉଠେଇବ। ସେପଟେ କାହାକୁ ଲାଇନ୍ ମାରିଲାଣି। ଅଜା ଗୋଟେ ଅଛନ୍ତି, କହିବ, ଛାତ ଉପରେ କିଏ ଲୋ, ଛାତି ଦୁରୁକେଇ ଦୁରୁକେଇ ଦିଏ ଲୋ। ଦେଖିଲୁ କେମିତି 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 କହୁଛି ଦେଖ। ଅଜାକୁ ଦେଖି ପୁରା ଲାଇନ୍ ମାରି ପୁରା ଫିଦା ହେଇଗଲାଣି। କହୁଛି, ଅଜା ତମର କି ଧଳା ଚୁଟି କହିକି ପୁରା ଫିଦା ହେଇଗଲାଣି। ଆଉ ମୁଁ ଯାଉଛି ଆଉ କାମ ଟିକେ କରିବି। ଅଜାକୁ ଟିକେ କହିବି ହାଇ, ଭଲ ପାଉଛି। ଦେଖ କି ଖୁସି, ଦେଖ ତା ମୁହଁରୁ ଖୁସିଟା ଜଣାପଡ଼ୁଥିବ। ରଖୁଛି। କାଲି ନାଇଟ୍ କେୟାର ରୁଟିନ୍ଟା ବି କହିଲି, ଆଜି ଚୁଟି କର୍ଲି କେମିତି ହେବ କହିଲି। ତ ଆପଣମାନେ ମୋର ଭିଡ଼ିଓକୁ କ'ଣ କ'ଣ କରନ୍ତୁ, ଟିକେ ସମୟ କହିଦିଅନ୍ତୁ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।